ରାସ୍ତା ଭାଇ 2 ମାସ ହେଲା ବନ୍ଦ କରୁଛନ୍ତି। 2 ମାସରେ ଗାଡ଼ି ହେଲାଣି 22 ଥର ଧକ୍କା, ତିନି ତିନି ଥର ମଲେନି। ଏଇ ଦେଖନ୍ତୁ, ଆଜି ଗାଡ଼ି ଧକ୍କା ହେଲା, ଅଙ୍ଗୁର ଗାଡ଼ି ବୋହି ବୋହିକି ନେଇଗଲେ।
କଣ ଆଜି କ୍ଷୟକ୍ଷତି ଲୋକଙ୍କର ହେଇଛି?
ବହୁତ। ନା, ସେ ଡ୍ରାଇଭର ମରିଯାଇଛି।
କାହିଁକି ଏମିତି ଦୁର୍ଘଟଣା ଘଟୁଛି?
ରାସ୍ତା ବନ୍ଦ କରୁଛନ୍ତି। ଗୋଟେ ରାସ୍ତାରେ ତିନିଟା ଗାଡ଼ି ଆସିଲେ କଣ ହବ?
ରାସ୍ତାରେ ବର୍ତ୍ତମାନ କି କାମ ଚାଲିଛି?
ସେଇ ରାସ୍ତା ବା ଖୋଳି ଦେଇକି ପକେଇ ଦେଇଛନ୍ତି, କାମ କରୁନାହାନ୍ତି। ଖାଲି କହୁଛନ୍ତି ମାସକରେ ସରିବ, 15 ଦିନ ସରିବ। ଆମେ ଉପରୁ ଅର୍ଡର ଦିଆଯାଇଛୁ, ଉପରୁ ଅର୍ଡର ଆଣିକି ଆମକୁ ହଇରାଣ କରୁଛନ୍ତି, ଆଉ କଣ?
କେତେ ଦିନ ହେଲା କାମ ଚାଲିଲାଣି ରାସ୍ତା କାମ?
ଏବେ 2 ମାସ ଚାଲିଛି।
ପୋଲ ଉଠା ହଉଛି?
ହଁ, ପୋଲ ଉଠା ହଉଛି, କାମ ହଉନି, କିନ୍ତୁ ସେକର ମୁହଁ ଖୋଲୁନାହାନ୍ତି।
କିମ୍ ଖାନ। ମୁଁ ଏ ଟ୍ରାନ୍ସପୋର୍ଟ ଧନ୍ଦା ବୁଝୁଛି। ଆମ କଟକରୁ ମୁଁ ଆସେ ଗାଡ଼ି ଶୁଣିକି। ଏ ଗାଡ଼ି ସାଙ୍ଗୁଲାରୁ ଯାଉଥିଲା ମାଲଦା। ତେଣୁ ବାଟରେ ଆକ୍ସିଡେଣ୍ଟ ହେଲା। ଖବର ଶୁଣିକି ଆସିଲା ବେଳେ ଗାଡ଼ିରେ ମାଲ କିଛି ତ ନାହିଁ।
ଆପଣଙ୍କୁ କେଉଁ ସମୟରେ ମେସେଜ ହେଲା ଯେ ଏମିତି ଆକ୍ସିଡେଣ୍ଟ ହେଇଛି ବୋଲି?
ମୋତେ 5ଟା 45, 6ଟା ଭିତରେ।
କ'ଣ କ୍ଷୟକ୍ଷତି ହେଇଛି?
କ୍ଷୟକ୍ଷତି କ'ଣ, ଲୋକ ତ ପୁରା ଇଞ୍ଜର୍ଡ ହେଇଯାଇଛି। ତାପରେ ମାଲ କିଛି ନାହିଁ, ମାଲ ସବୁ ଡ୍ୟାମେଜ୍ ହେଇଯାଇଛି ଆଉ ଲୁଟ୍ ହେଇଯାଇଛି ସବୁ ମାଲ।
ଏଥିରେ କେତେ କ୍ୟାରେଟ୍ ଆପଣଙ୍କ ମାଲ ଆସିଥିଲା?
610 କ୍ୟାରେଟ୍ ଥିଲା ଆଜ୍ଞା, 20 କିଲୋ, 13 ଟନ୍ ମାଲ ଭଳିଆ ଥିଲା। ଏଇଟା ଆଜ୍ଞା ମୁଁ ପାରିବିନି କ'ଣ ହେଇଛି ଆଉ ଗାଡ଼ି କେମିତି କ'ଣ ମାଡ଼ ହେଲା, ଓଭରଟେକିଂ କଲା କି କ'ଣ କଲା, ମୁଁ ତ ସେତେ ଜାଣିନି। ଆସିକି ଲୋକଙ୍କୁ ବୁଝିଲେ ଜଣାପଡ଼ିବ, ହଁ, ଗାଡ଼ି କେମିତି କ'ଣ ହେଇକି ମାଡ଼ ହେଇଯାଇଛି।
ଆପଣ ଏ ଗାଡ଼ି ଭିତରେ ଡ୍ରାଇଭର ୱିଥ୍ ହେଲ୍ପର ଥିଲେ?
ହଁ, ଡ୍ରାଇଭର ହେଲ୍ପର ଦୁଇ ଜଣ ଥିଲେ। ଜଣେ ଇଞ୍ଜୋର୍ଡ ଅଛି ବହୁତ ଆଉ ଜଣେ ଇଏ ଅଛି।
ଡେଥ୍ ହେଇଗଲେ?
ହଁ।
କିଏ ଡ୍ରାଇଭର?
ଡ୍ରାଇଭରଟା ସ୍ପଟ୍ ଡେଥ୍ ହେଇଯାଇଛି।
କୁହନ୍ତୁ।
ମେନ୍ ଆକ୍ସିଡେଣ୍ଟ ହେବା କାରଣ ହେଉଛି ସିଙ୍ଗଲ ରୁଟ୍। ଗୋଟେ ରୁଟ୍ ବନ୍ଦ ହେଇକି ଗୋଟେ ରୁଟ୍ ଚାଲିଛି, ତା ଯାହା ସକାଶେ ଆକ୍ସିଡେଣ୍ଟ ହେଲା। ଆଉ କ'ଣ, ଯଦି ଡବଲ ରୁଟ୍ ଥାନ୍ତା କିଛି ଅସୁବିଧା ହେଇନଥାନ୍ତା। ଗୋଟେ ରୁଟ୍ ବନ୍ଦ ହେଇକି କାମ ହେଇଛି, ସେଥିପାଇଁ।
ପ୍ରଶାସନ ପାଖରେ କ'ଣ ଦାବି ରଖିବେ?
ଦାବି ରଖିବେ ରାସ୍ତାଟାକୁ କେମିତି ସ୍ୱତନ୍ତ୍ର ଶୀଘ୍ର କାମ କରେ ସାରୁ। ଏଟା ସବୁଦିନ ଯିବା ଆସିବା ରାସ୍ତାଟା ଏଇଟା ଜନସାଧାରଣଙ୍କର। ସେଥିରେ କ୍ଷତି ତାଙ୍କର ହେଉଛି, ଆମର ସମସ୍ତଙ୍କ କ୍ଷତି, ଗାଡ଼ି ବାଲା।